ଆପଣ ପରିଚୟଟା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ପିଣ୍ଟୁ ରଥ।
ଡ୍ୟାନ୍ସ କରୁ କରୁ ଆପଣ ହାତ ଗୋଡ଼ ଖଣ୍ଡିଆ ହେଇଗଲାଣି, କ'ଣ ଘଟଣା?
ସେମିତି ଡ୍ୟାନ୍ସ ହେଉଛି ଆଜ୍ଞା, ମାନେ ଆପଣମାନେ ବିଶ୍ୱାସ କରିବେ ଯେ ଫ୍ୟୁରିୟସ୍ ଡ୍ୟାନ୍ସ, ମାନେ ଯେ ଡ୍ୟାନ୍ସର କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରୁଛି, ତା ଦେହରେ ତ ଏଞ୍ଜଡ଼ ହେଇଯାଉଛି ନା।
କ'ଣ କ'ଣ ସବୁ ଏଞ୍ଜଡ଼ ହେଇଗଲାଣି ଆପଣଙ୍କର?
ଏବେ ଗୋଟେ ଆମେ ଆର ବର୍ଷ ଗୋଟେ ଡ୍ୟାନ୍ସ କରିଥିଲୁ, କାଚ ଉପରେ ନାଚୁଥିଲି, ପଥର ଭାଙ୍ଗୁଥିଲି, ଦର୍ଶକ ବନ୍ଧୁ ଦେଖିଛନ୍ତି। ଏ ବର୍ଷ ଆହୁରି କିଛି ନୂଆ କରିଛି, ଯେଉଁ ଆମର ବାଡ଼ ଯେଉଁ ଦିଆହେଉଛି କଣ୍ଟା, ତାକୁ ଟୋଟାଲ୍ ଦେହରେ ଗୁଡ଼ା ହେଉଛି, ଟ୍ରକ୍ ଟାୟାର ଦୁଇଟା ଲଡ଼ ହେଉଛି, ତା ଉପରେ 8ଟା ଟୋକା ଚଢ଼ୁଛନ୍ତି, ତା ଦେହରେ ପୁଣି ଫୁଟି ଫାଟି ଯାଉଛି, ଏଞ୍ଜଡ଼ ଏଠି ହେଇଛି, ପିଠି ହେଇଛି, ପେଟ ବି ଏଞ୍ଜଡ଼ ହେଇଛି। ଆଉ ସେତିକି କଷ୍ଟ ନ କଲେ ଦର୍ଶକ ବନ୍ଧୁ ଚିହ୍ନି ପାରିବେନି।
ଷ୍ଟଣ୍ଟ କରିବାକୁ ଅଡ଼ୁଆ ଲାଗିଲା ନା?
ଅଡ଼ୁଆ ନାହିଁ, ମୁଁ ଜାଣିଛି ଯେ କଷ୍ଟ ନ କଲେ କୃଷ୍ଣ ମିଳିବନି। ମୁଁ କଷ୍ଟ ହିଁ କରିଚାଲିଛି, କୃଷ୍ଣଙ୍କୁ ୱେଟ୍ କରିଛି। ଆଗରୁ ଅଭ୍ୟାସ କରିଛି, ଆଉ ଏବେ ହିଁ କରିଚାଲିଛି ନୂଆ ନୂଆ, ଯାହା ବି ଏଞ୍ଜଡ଼ ହେବ।
ପ୍ରେରଣା କିଏ? ମାନେ ବାପାଙ୍କ ପୂର୍ବରୁ ଏମିତି ଗୋଟେ ଭାବନା ଥିଲା ଯେ ଆଗକୁ କିଛି ନୂଆ କରିବା କି କ'ଣ ଏମିତି ଆସିଲା ମନକୁ, କେମିତି ଆସିଲା?
ଆଜ୍ଞା, ମୁଁ ମୋ ବାବା ଜଣେ କଳାକାର। ମୁଁ ଯେତେ ଯାତ୍ରା ଟିକେ ଆସିଥିଲି, ମୁଁ ଭାବିଥିଲି ଯେ କିଛି ନା କିଛି ନୂଆ କରିବି। ଯେତେବେଳେ ଆମେ ଯାତ୍ରା ଇଣ୍ଡଷ୍ଟ୍ରିରେ ଡ୍ୟାନ୍ସ ପିଲା ସବୁ ଏତେ ମାନେ ଫ୍ରଣ୍ଟକୁ ଆସିପାରନ୍ତିନି, କାହିଁକିନା ଆଉ ଫ୍ରଣ୍ଟକୁ ଆସିବା ପାଇଁ ବହୁତ କଷ୍ଟ ହୁଏ। ମୁଁ ଚିନ୍ତା କରିଥିଲି କିଛି ନୂଆ କାମ କଲେ ମୁଁ ହିଁ ଫ୍ରଣ୍ଟକୁ ଆସିପାରିବି, ସେଥିପାଇଁ ମୁଁ ରିସ୍କ ନେବା ପାଇଁ ପ୍ରସ୍ତୁତ ଅଛି।
ଜୀବନକୁ ବାଜି ଲଗେଇବା କେତେ ଦୂର ଏଇଟା ଠିକ୍?
ସାର୍, ଆପଣ ଠିକ୍ କଥା କହିଛନ୍ତି, ଜୀବନକୁ ବାଜି ରଖି କେତେ ମୁଁ ନାଁ କମେଇ ପାରିବି।
କେତେ ଦୂର ଠିକ୍?
କେତେ ଦୂର ଠିକ୍?
ଯେହେତୁ ଆମେ ସବୁ ଡ୍ୟାନ୍ସ କଲେ ବହୁତ କମ୍ ପଇସା।
ଡେଞ୍ଜରଟା ହେବା।
ଆଜ୍ଞା ସାର୍।
ଏତେ ରିସ୍କ ନେଉଛନ୍ତି, ସାର୍ ଶିଖେଇଛନ୍ତି କରିବା ପାଇଁ ନା ଟିକେ ଆଉ ଅଧିକ ଆପଣ ଏକ୍ସଟ୍ରା କିଛି କରିଦେଉଛନ୍ତି?
ନା, ସାର୍ ଯେତିକି ନ ଶିଖଉଛନ୍ତି ତା ଏକ୍ସଟ୍ରା ମୁଁ କରୁଛି।
କାହିଁକି ଏକ୍ସଟ୍ରା କରୁଛନ୍ତି?
ନାଁ କମେଇବି ବୋଲି କେବଳ।
ଏତେ ରିସ୍କ ନେଇକି ନାଁ କମେଇବେ?
ଆଜ୍ଞା, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ ହିଁ ମୋ ଜଗନ୍ନାଥ ଆଶୀର୍ବାଦ ସହିତ ସମାନ।
ମାଲିକ ମନା କରିନାହାନ୍ତି କେତେବେଳେ?
ମାଲିକ ହିଁ ମନା କରନ୍ତି, ପିଣ୍ଟୁ ଏତେ ଭୟଙ୍କର କାମ କରୁଛୁ, ଆମକୁ ଦେଖିଲା ଡର ଲାଗୁଛି, ତୁ ଏତେ ଭୟଙ୍କର କାମ କରନା। ଯେ ଯେତିକି ଫ୍ୟୁରିୟସ୍ କାମ କରୁଛି, ମେନ୍ ହେଲା ମୋ ଗୁରୁ, ସେ ସାହସ ହିଁ ମୋତେ ମୋ ଗୁରୁ ହିଁ ଦେଉଛନ୍ତି। ମୁଁ ଅନୁରୋଧ କରୁଛି ମୋ ଗୁରୁଙ୍କୁ ଟିକେ ଡାକିବା ପାଇଁ। ସାର୍ ଆସନ୍ତୁ।
ଭାଇ ପାଖକୁ, ଭାଇ ପାଖକୁ ଆସ।
ଆଜ୍ଞା ସାର୍, ଜୁମ୍।
କ'ଣ କରିବେ, ଆପଣ ଶିଷ୍ୟ ଏବେ ଷ୍ଟଣ୍ଟ କରୁଛନ୍ତି, କେତେ ଦୂର ଠିକ୍?
ନମସ୍କାର ଚ୍ୟାନେଲକୁ। ଆଜ୍ଞା ଦେଖନ୍ତୁ, ମୁଁ ତ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେ ମୁଁ ଖତରନାକ ଡ୍ୟାନ୍ସ କରେ, ଯାତ୍ରା ଇଣ୍ଡଷ୍ଟ୍ରି ସବୁ ଜାଣିଛନ୍ତି ଯେ ଶରତ ମାଷ୍ଟର ହିଁ ଖତରନାକ ଡ୍ୟାନ୍ସ ସେ ହିଁ କରେ। ତେଣୁକରି ସେ ପିଲାଟା ଯେତେବେଳେ ଆସି ମୋ କତିରେ 8 ବର୍ଷ ହେଲା ରହିଛି, ସେ ସବୁବେଳେ ପାଇଁ ଚାହେଁ ମୁଁ ସାର୍ ବହୁତ ରିସ୍କ କାମ କରିବି, ଆପଣ ଯେତେ ରିସ୍କ କାମ ମୋତେ ଦେଇପାରିବେ କୁହେ। ତେଣୁକରି ମୁଁ ବି ତାକୁ ବେଳେବେଳେ କହେ ଯେ ଏତେ ରିସ୍କ କାମ କରୁଛୁ, ମୁଁ ସିନା ଜାଣିଛି ବୋଲି ଧର କହିଦେଉଛି, ଛୋଟ ପିଲା ସେ କାଳେ କ୍ଷତି ହେବ ନା। ନାଇଁ ନାଇଁ ସାର୍, କିଛି ମୋର ହେବନି, ଆପଣ ଯେତେ ରିସ୍କ କାମ ମୋତେ ଦିଅନ୍ତୁ ମୁଁ କରିବି। ମୁଁ ସେଥିପାଇଁ ତାକୁ ବହୁତ ରିସ୍କ କାମ ଦିଏ।
ଯଦି କୌଣସି ଦର୍ଶକ ସେମିତି ଟ୍ରାଏ କରନ୍ତି?
ଦର୍ଶକ ତ ବହୁତ ଆସି ଟ୍ରାଏ କରିଛନ୍ତି। ଦର୍ଶକ ଆସିକି ଆମକୁ ସେ ପିରିକ କଣ୍ଟା ଦେଖିଛନ୍ତି, ପ୍ଲସ୍ ପଥର ଆଣିକି ଲୋକ ଦେଇଛନ୍ତି, କାଚ ବିୟର ବୋତଲ ଓପନରେ ଦେଖିଛନ୍ତି ଆଜ୍ଞା, ବିୟର ବୋତଲ କି ଏମାନେ ଡୁପ୍ଲିକେଟ୍ ସେ ଦେଖିଛନ୍ତି। ଆମେ ଓପନରେ ଆଉ ଦେଖାଉ ଯେ ନାଇଁ ଦେଖନ୍ତୁ ଆଜ୍ଞା, ପୁରା ନ୍ୟାଚୁରାଲ୍, ଆମେ ଯାହା କରୁଛୁ ପେଣ୍ଡାଲ ଉପରେ ଜୀବନକୁ ବାଜି ଲଗାଇ ଆମେ କରୁଛୁ।
ଷ୍ଟଣ୍ଟ ଦେଖି ଲୋକମାନେ, ଦର୍ଶକମାନେ ଗୋଟେ କାନ୍ଦି ନାହାନ୍ତି, କହିଲେ ମନା କରୁନାହାନ୍ତି?
ବହୁତ କାନ୍ଦିଛନ୍ତି। ଏଇ ଜଷ୍ଟ ନେକ୍ସଟ କ୍ୟାମ୍ପରୁ ଆମେ ଆସିଲୁ, ସେ ଦର୍ଶକ ଆମେ ଠିଆ ହେଇଛୁ, ଆମର ମ୍ୟାନେଜର ମୁଁ ଠିଆ ହେଇଛୁ, ସେ ଆସି କହିଲେ ଭାଇ ଦେଖ ହାର୍ଟ ଚୋକ୍ ମାନେ କରିଯିବେ ଲୋକ ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି, ଆପଣମାନେ ଏଇସବୁ ଡ୍ୟାନ୍ସ କରୁଛନ୍ତି, ଆମେ ଆଖି ବୁଜି ପକାଉଛୁ। ମୁଁ କହିଲି ଭାଇ ଦେଖନ୍ତୁ, ଆମେ ତ ଏଇ ଟାଇପ୍ର ଡ୍ୟାନ୍ସ କରୁଛୁ ବୋଲି ଆଜି ରଙ୍ଗମହଲ ଯାତ୍ରା ଇଣ୍ଡଷ୍ଟ୍ରିରେ 1 ନମ୍ବର ହେଇକି ଅଛି। ଆଉ ଯାତ୍ରା ରଙ୍ଗମହଲ ଉପରକୁ କୌଣସି ଯାତ୍ରା ପାର୍ଟି ଯାଇନାହିଁ ଡ୍ୟାନ୍ସରେ। ସେଥିପାଇଁ ଆମେ ରଙ୍ଗମହଲକୁ ଯେ ଯେପର୍ଯ୍ୟନ୍ତ ରହିଛୁ ସେପର୍ଯ୍ୟନ୍ତ ଏମିତି ଖତରନାକ ଡ୍ୟାନ୍ସ ଆମେ କରୁଥିବୁ। ଆଉ ଆମକୁ ମାଲିକ ବହୁତ ମାନେ ସପୋର୍ଟ କରୁଛନ୍ତି ଯେ ଆପଣ ଯାହା ବି କରନ୍ତୁ ଯେ ମୁଁ ଅଛି ତୁମ ପଛରେ।
ଡ୍ୟାନ୍ସରେ ଏଥର ନମ୍ବର ୱାନ୍ ରହିବ ତାହେଲେ ରଙ୍ଗମହଲ?
ଆଜ୍ଞା, ମୋର ଆର ବର୍ଷ ତ ଆପଣ ଦେଖୁଛନ୍ତି 14ଟା ପାର୍ଟିରେ ଆମେ ନମ୍ବର 1 ରହିଲୁ ଖଣ୍ଡଗିରିରେ। ଆଉ ଏ ବର୍ଷ ବି ଖଣ୍ଡଗିରି ପାଇଁ ଗୋଟେ ଅସ୍ତ୍ର ଆମେ ନେଇକି ଆସୁଛୁ, ଆପଣମାନେ ପୁଣି ଦେଖିବେ ମଣିଷ ମାଟି ଭିତରେ ପୋତା ହେଉଛି, ଯେ ଓପନ୍ ପେଣ୍ଡାଲ ଉପରେ ମାଟି ଭିତରେ ମଣିଷ ପୁରା ପୋତା ହେବ।
ଖଣ୍ଡଗିରି ପାଇଁ ଆଉ ଟିକେ ଅଧିକ ହେବ ନା ଏମିତି?
ନାଇଁ, ଖଣ୍ଡଗିରି ଆଜ୍ଞା ଭୟଙ୍କର, ଆପଣ ଦେଖିବେନି ଆଜ୍ଞା, ମାଟି ଭିତରେ ମଣିଷଟା ପୋତା ହେବ ଯେତେବେଳେ, ଆଉ ପେଣ୍ଡାଲ ଉପରେ ଆପଣମାନେ ଦେଖିବେ ଯେ ମଣିଷଟା ମାଟି ଭିତରେ ପୋତା ହେଉଛି, ଆପଣ ଓପନରେ ବି ଦେଖିବେ ପୋତା ହେବ ସେ ଲୋକଟା ଯେତେବେଳେ ପୋତା ହେବ, ଆପଣମାନେ ଜାଣିପାରିବେନି ଯେ ଏତେ ଖତରନାକ ଡ୍ୟାନ୍ସ ସେମାନେ କରୁଛନ୍ତି।
କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ?
ଦର୍ଶକ ତ ଆମ ଭଗବାନ। ଦର୍ଶକ ଯେ ଯେତେ ମାନେ କ୍ଲାପିଂ ଦେଉଛନ୍ତି, ଆମର ସେତେ ଉତ୍ସାହ ହେଉଛି ଯେ ଆହୁରି ମାନେ ଭୟଙ୍କର କାମ କରିବା ପାଇଁ। ସେଥିପାଇଁ ଆମେ ଦର୍ଶକଙ୍କୁ ଆମର ଭଗବାନ। ଦର୍ଶକ ଯାହା ଆମକୁ ଯେତେ ତାଳି ମାରୁଛନ୍ତି, ଆମେ ସେତେ ପାଇଁ ଆମେ ଖୁସି ହେଇକି ଆହୁରି ଆହୁରି ଆଗକୁ ଯାଉଛୁ, ଆହୁରି ଭଲ ଭଲ କାମ ହିଁ ଆମେ କରୁଛୁ।
ଆପଣ ପିଲାମାନଙ୍କୁ ଶିଖିବା ପାଇଁ କେତେ ଦିନ କ'ଣ ସମୟ ଲାଗିଥିଲା, କେତେ କଷ୍ଟ ହେଇଥିଲା ପିଲାମାନଙ୍କୁ?
ନାଇଁ, ଗୋଟେ ଗୋଟେ ଡ୍ୟାନ୍ସ ଆଜ୍ଞା, ଏଇ ଯେଉଁ ଡ୍ୟାନ୍ସ ଫାର୍ଷ୍ଟ ଡ୍ୟାନ୍ସ କଲୁ, ସେ କାଚ ଉପରେ ଖାଲି ଗୋଡ଼ରେ ନାଚିଲା, ସେଇଟା ମୋତେ କଣ୍ଟିନ୍ୟୁ ମିନିମମ୍ 6 ମାସ ଯାଇଛି। ସେ ଗୋଟେ ଗୀତ ଖାଲି ମାନେ ମୁଁ ବାହାରେ ପିଲାଟାକୁ କାଚ ଭାଙ୍ଗି, ବୋତଲ ଭାଙ୍ଗି ତାକୁ ନଚେଇଲି, ଗୋଡ଼ରେ ପଶିଲା, ସେ ଜାଣିନି ଗୋଡ଼ରେ ପଶିଗଲା। ପଶିଲା ପରେ ଗୋଟେ ମାସ ରେଷ୍ଟ ନେବାକୁ ପଡ଼ିଲା। ରେଷ୍ଟ ନେଲା ପରେ ମୁଁ କହିଲି ଯେ ନାଇଁ, ସେଇଟା ଆମେ କରିବା ନା? ହଁ ସାର୍, କରିବା। ମୁଁ ଏଇଟା ବ୍ଲଡ଼ ହେଇଛି ମାନେ ମାସେ ମୋତେ ସିଲେଇ ହେଇକି, ଡାକ୍ତର ସିଲେଇ କରିଛନ୍ତି 3-4 ଜାଗା ଷ୍ଟିଚ୍ ହେଲା ପରେ ବି ଯେ ସେ କରିବାକୁ ରାଜି ଥିଲା। ମୁଁ ବି ତାକୁ ପୁଣି କଲି, ଚେଷ୍ଟା କରିକି ବି କଲି।
ଏ ଘରେ ଏଗୁଡ଼ା ଦେଖିଲେ କିଛି କହୁନାହାନ୍ତି ଏସବୁ ଜିନିଷ ଦେଖିଲା ପରେ?
ଘରେ ଦେଖିକି କହୁଛନ୍ତି ମୁଁ ମିଛ, ମୁଁ କହୁଛି ନାହିଁ, ଆଉ ଫେକ୍ କିଛି ମିଛରେ ସବୁ, ଏଇଟା ଖାଲି ଅଭିନୟ କରୁଛି।
ଘର ଲୋକଙ୍କୁ ଡାକିକି ଦେଖେଇବେ ଜିନିଷ?
ଯେତେବେଳେ ଏନଜଡ଼ ହେଇଯାଉଛି ମୁଁ ଘରକୁ ଯାଏନି, ମୁଁ ଆମ ସାର୍ଙ୍କ ଘରେ ରୁହେ, ମୁଁ ଘରକୁ ଯାଏନା। ଘରେ ମା ତ ଡେଟ୍ କରିଯାଇଛନ୍ତି, ବାବା ଦେଖିକି ଆଶ୍ଚର୍ଯ୍ୟ ହେଇଯାନ୍ତି। ମୁଁ ସେଥିପାଇଁ ଘରକୁ ଯାଏନା, ସାର୍ଙ୍କ ଘରେ ଯାଇ ରୁହେ।
ଏଇ ମାଧ୍ୟମରେ ତ ଆପଣ ଘର ଲୋକ ଦେଖିକି ଜାଣିବେ, ତାପରେ ଫୋନ୍ କରିବେ, କହିବେ କାହିଁକି ଏତେ ପରିଶ୍ରମ କରୁଛ, ଏତେ କ'ଣ କହିବେ?
ବୁଝେଇଦେବି ପୁଣି ବାବାଙ୍କୁ ଆଉ।
କ'ଣ ବୁଝିବେ? ଆଗକୁ ମାନେ ବହୁତ ଭଲ ଲକ୍ଷ୍ୟ ଅଛି, ବଡ଼ କଳାକାର ହେବେ।
ଆଜ୍ଞା, ମୋ ଲକ୍ଷ୍ୟ ଅଛି ମୁଁ ନା, ଅଭିନୟ କରିଛି ଆଜ୍ଞା।
ଅଭିନୟ କରୁଛନ୍ତି ବହିରେ ନା ଖାଲି?
ଅଭିନୟ ଆଜ୍ଞା। ଆପଣମାନେ ଯେ ଟିକେ ଆମ କଷ୍ଟ୍ୟୁମ୍ ଟିକେ ମାନେ ଦର୍ଶକ ବନ୍ଧୁମାନେ ଦେଖିବା ପାଇଁ, କାହିଁକିନା ଫେକ୍ ଭାବୁଛନ୍ତି କାଳେ, କି କଷ୍ଟ୍ୟୁମ୍ ଆମର ଆପଣମାନେ ଟିକେ ଦେଖେଇଲେ ଆହୁରି ଭଲ ହୁଅନ୍ତା ଟିକେ।
ଠିକ୍ ଅଛି।